ତ ଏଇ ଭିଡ଼ିଓରେ ଆଜି ଆମେ କଥା ହେବା ଗୋଟେ ଜଙ୍ଗଲର ପ୍ରାଣୀ ବିଷୟରେ, ଯେ ଅନ୍ୟମାନଙ୍କର ସକ୍ସେସ୍ ଦେଖିଲେ ଖାଲି ହୁଏ। Hello, what's up guys, welcome my YouTube channel Ranjan Odia Review. ମୁଁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓରେ। ତ ବେସିକାଲି ଏଇ ଭିଡ଼ିଓ ବନେଇବାର ମୋର ରିଜନ୍ ହେଉଛି ମନୋଜ ମିଶ୍ର। କାହିଁକି ନା ତ ଯେତିକି ତାଙ୍କର ତ କାମଧନ୍ଦା କିଛି ନଥାଏ, ଘରେ ବସି ପଡ଼ନ୍ତି, ଦେଖିଲେ ବୋରିଂ ଲାଗୁଛି, ଚାଲ କାହାକୁ ଟିକେ ଟ୍ରୋଲ୍ କରିଦେବା, ବସି ପାଇଲେ ଚାଲ କାହାକୁ ଟିକେ ଗାଳି ଦେଇଦେବା। ଏଇ ପ୍ରକାର କାମ ସବୁ ଚାଲିଥାଏ। ତ ସେ ପାଷ୍ଟରେ ଯେତିକି ପ୍ରକାର କହିବାକୁ ଗଲେ କଣ୍ଟ୍ରୋଭର୍ସି କରିଥିଲେ, ରୋଷ୍ଟ କରିଥିଲେ, ତ ସେଇ ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ତ ମୁଁ କହିବି ଓନ୍ଲି ଅନନ୍ତା ବିଷୟରେ। କହିବାକୁ ଗଲେ ଅନନ୍ତା ଗୋଟେ ଭଲ ମୁଭି ଥିଲା। ହଁ, କିଛି ଲୋକଙ୍କୁ ଭଲ ଲାଗିଥିଲା ମଧ୍ୟ, କିଛି ଲୋକଙ୍କୁ ଭଲ ଲାଗିନଥିଲା। ସେ କିନ୍ତୁ ଗୋଟେ ଭିଡ଼ିଓରେ ଆସି କହିଥିଲେ ଅନନ୍ତା ଟିମ୍ ଆସି ଖପରାଖୋଲାରେ ସୁଟିଂ କରିଥିଲା, କିନ୍ତୁ ପଇସା ଦେଇନଥିଲା।
ସାମାନ ପତ୍ର ନେଲେ ଆଉ ଠିକ୍ ଟାଇମ୍ରେ ପେମେଣ୍ଟ, ଟୋଟାଲି ପେମେଣ୍ଟ ଏକା ନାଇଁ କରି।
ନାଇଁ କରି?
ନାଇଁ କରି।
ଏବେ ବି କରିନାହାନ୍ତି?
ଏବେ ବି ପେମେଣ୍ଟ ନାଇଁ କରବା ଖାଲି। ଯୁକ୍ତି ତର୍କ ବି ଲାଗଲେ ଆରୁ ନାଇଁ କରି ତାମାନେ। ବହୁତ ସହଯୋଗ ବି କରୁଛନ୍ତି।
ଦେଖନ୍ତୁ, ସେ କହୁନାହାନ୍ତି କେଉଁ ଫିଲ୍ମ କ'ଣ। ରାଣ୍ଡି ପୁଅ ଅନନ୍ତା, ଯେଉଁ ଅନନ୍ତା ଫିଲ୍ମର ସୁଟିଂ ହେଇଥିଲା ଆମର ଖପରାଖୋଲ ଏରିଆରେ, ଏଠି ସେମାନେ ବହୁତ ଜଣଙ୍କୁ ପେମେଣ୍ଟ କରିନାହାନ୍ତି। ସେଇ ଭିତରୁ ଆମର ଗୋଟେ ଭାଇଙ୍କର ଠୁ ବି କିଛି ଜିନିଷ ଯାଇଥିଲା। ଯଦି ଗୋଟେ ଟେଣ୍ଟ ହାଉସ୍ରୁ କିଛି ଜିନିଷ ଯାଉଛି, ତା 100 ଟଙ୍କା ବି ଯଦି ପେମେଣ୍ଟ ଅଛି, ଦେବା କଥା।
ତ ମୁଁ ଆପଣମାନଙ୍କୁ କିଛି ଭିଡ଼ିଓ ଦେଖାଉଛି। ମନୋଜ ମିଶ୍ର ଯେମିତି ଅନନ୍ତା ମୁଭିରେ ସବ୍ୟସାଚୀ ଭାଇଙ୍କୁ ଟ୍ରୋଲ୍ କରିଥିଲେ, ତାଙ୍କର ପ୍ରଡକ୍ସନ୍ ଟିମ୍କୁ ଟ୍ରୋଲ୍ କରିଥିଲେ, ଖପରାଖୋଲାରେ ଆସୁଛନ୍ତି, ସୁଟିଂ କରୁଛନ୍ତି, ପଇସା ଦେଉନାହାନ୍ତି, କ'ଣ ଗୋଟେ ନଲ୍ଲେ ମଲ୍ଲେ ବେରୋଜଗାରକୁ ଡାକିକି ପାଖକୁ ନେଇ ଆସିଥିଲେ, ବୋଧେ ତାକୁ 100 ଟଙ୍କା 200 ଟଙ୍କା ଧରେଇ ଦେଇଛନ୍ତି, ପଇସା ଧରତା ଟିକେ କ'ଣ କହିଦେ। ସିଏ ବି କହିଦେଇଥିବ ଯେମିତି ବୋଉ ବୁଟୁ ଭୂତକୁ କେଉଁଠି ଛପରି ୟୁଟ୍ୟୁବର କିଛି ଭ୍ୟୁଜ୍ ପାଇଁ ବକଚୁଦି କରୁଛନ୍ତି। କାହିଁକି ନା ଫିଲ୍ମ ସକ୍ସେସ୍ ହେଲା ପରେ ବହୁତ ବକଚୁଦି କରିବାକୁ ଲୋକ ଆସିବେ। ଫାଷ୍ଟ ଅନନ୍ତାରେ ଗୋଟେ ଆସିଗଲା ଗୋଟେ ବେଙ୍ଗ, ଆଉ ବୋଉ ବୁଟୁ ଭୂତରେ ଆସିଗଲା ଗୋଟେ ପୋଡ଼ାମୁହାଁ ନେଉଳ। ତା ଆମେ ସେଇ ବେଙ୍ଗର ଟିକେ ଏକ୍ସପୋଜ କରିବା, କାହିଁକିନା ନେଉଳ ପାଇଁ ଆମ ପାଖରେ କିଛି ଡାଟା ନାହିଁ। ତ ଫାଷ୍ଟ କଥା, ମୁଁ ମନୋଜ ମିଶ୍ରଙ୍କର ମୁଁ ଫଲୋ ବି କରିନି, କାହିଁକି ନା ତ ତାଙ୍କର ଗୋଟେ ରିଲ୍ସ ମୋର ଫିଡ଼୍କୁ ଆସିଗଲା, ସେଇ ରିଲ୍ସଟା ମୁଁ ଦେଖାଉଛି, ଦେଖିଦିଅନ୍ତୁ। ଏଇଟା ସୋନପୁରରେ କେଉଁଠି ମାଇଣ୍ଡ ଗେମ୍ର ସ୍କ୍ରିନିଂ କରାଉଛନ୍ତି, ସେଇଟା ଦେଖେଇଛନ୍ତି। ତାର କମେଣ୍ଟ ସେକ୍ସନ୍ ମୁଁ ଟିକେ ଦେଖାଉଛି, ଦେଖନ୍ତୁ କ'ଣ ଲେଖା ହେଇଛି। ତ ମୁଁ ପଢ଼ିକି ବି ଶୁଣେଇ ଦେଉଛି। ଶଳା ଆରଥର ଆମ ଗାଁରେ କଳା ଟେଣ୍ଟ ବାଲାଠୁ ଚେୟାର ଆଣିଲା, ପେମେଣ୍ଟ ଦେଲାନି, ପଳେଇଲା। ସେ ଟେଣ୍ଟ ବାଲା ଆସି ଆମ ଘରେ ବସୁଛି, ହାଣିବି ଶଳାର ତତେ। ମନୋଜ ମିଶ୍ର କହିବାକୁ ଗଲେ ମନୋଜ ମିଶ୍ର ସୋନପୁର ହଉ ଖପରାଖୋଲ ହଉ, ଯେତିକି ଜାଗାରେ ବୁଲି ବୁଲି ଗାଁରେ ସ୍କ୍ରିନିଂ କରାଉଛନ୍ତି, ମାନେ ସେ ପ୍ରପର୍ ଥିଏଟର ନାହିଁ ନା, ସେ କେଉଁ ମଣ୍ଡପ ହେଲା, କେଉଁ ସ୍କୁଲ ଘର ହେଲା, ଏନିଥିଙ୍ଗ ଗୋଟେ ଜାଗାରେ, ପୁରୀର ଯେମିତି ଟାଉନ୍ ହଲ୍, ସେଇଭଳିଆ ଜାଗାରେ ସେ ସ୍କ୍ରିନିଂ କରାଉଛନ୍ତି। ଯେହେତୁ ସେ ଚେୟାର ଆଣୁଛନ୍ତି, ସେଇ ଟେଣ୍ଟ ବାଲାକୁ ଚେୟାର ପଇସା ଦେଉନାହାନ୍ତି। ଏଠି ନିଜର ଲୁଙ୍ଗି ଅସମ୍ଭାଳ ଦେଖିଲା ବେଳକୁ ଅନ୍ୟ ଲୋକଙ୍କ ଲୁଙ୍ଗିରେ ହାତ ମାରି ଦେଉଛି ମନୋଜ ମିଶ୍ର। ଏଇଟା ଖାଲି ଇନଷ୍ଟାଗ୍ରାମର କମେଣ୍ଟ ଜଣା ପଡ଼ିଲା। ପୁଣି ଏମିତି କେତେ ଗାଁ ଥିବ ଯାଉଥିବେ, ପୁଣି ଚେୟାର ଆଣୁଥିବେ, ତାକୁ ପଇସା ଆଣୁଥିବେ। ତ ଚେୟାର କଥା ପୁଣି ତ ବହୁତ ସାରା ଅଛି, ପ୍ରୋଜେକ୍ଟର ଆଣୁଥିବେ, ସାଉଣ୍ଡ ମ୍ୟୁଜିକ୍ ବକ୍ସ ଆଣୁଥିବେ, ତା ଦେହରେ ମେ ବି ପଇସା ଦେଉନଥିବେ। କିନ୍ତୁ ମିଡ଼ିଆ ଆଗରେ ମାଇଣ୍ଡ ଗେମ୍ 5 ଗୁଣା କଲେକ୍ସନ୍ କହିଦେଇଛି, ଥାଡ଼ି ଦେଇଛି, ଫାଡ଼ି ଦେଇଛି, ଓପାଡ଼ି ଦେଇଛି। ମୋ ଆଗରେ କେହି ନୁହଁ, ମୁଁ ତ ଏକା ଆକ୍ଟିଂ ଶିଖିଛି, ଆଉ ତ କେହି ଆକ୍ଟିଂ ଶିଖିନାହାନ୍ତି। ଆଉ ମାଇଣ୍ଡ ଗେମ୍ ବୋଧେ 50 କୋଟି କଲେକ୍ସନ୍ କରିଥାନ୍ତା, କଲେକ୍ସନ୍ କରିପାରିଲା ନାହିଁ। ଆଉ ବେସିକାଲି ମୁଁ ଏଇ କଥା କହିବାକୁ ଭିଡ଼ିଓ କରିଥିଲି। ମୋର ତ କାହାର ଇଣ୍ଟେନସନ୍ ନଥିଲା ୟାଙ୍କୁ ବଦନାମ କରିବା ପାଇଁ। ମୋର ଗୋଟିଏ କଥା, ମୁଁ ବି ଜାଣିନି ଯେ କମେଣ୍ଟ ସେକ୍ସନ୍ ଆସିଛି କେତେ ସତ କେତେ ମିଛ। ବୋଉ ବୁଟୁ ଭୂତ ଉପରେ ଜଣେ ଆଲିଗେସନ୍ ଲଗେଇଛନ୍ତି, ସେଇ ଗୋଟେ ୟୁଟ୍ୟୁବର ପଇସା ଦେଇନାହାନ୍ତି, ଇଏ କରିନାହାନ୍ତି। ଅନନ୍ତା ଉପରେ ମନୋଜ ମିଶ୍ର ଲଗେଇଛନ୍ତି, ଆଣ୍ଡ ତାଙ୍କର ମାଇଣ୍ଡ ଗେମ୍ ଉପରେ ଜଣେ କିଏ କମେଣ୍ଟ କରିଛନ୍ତି, 3 ଜଣ। ତ ଆ ଦେହରେ କିଛି ପ୍ରୁଫ୍ ନାହିଁ ମନୋଜ ମିଶ୍ର ତାଙ୍କର ଚେୟାର ପଇସା ଦେଇଛନ୍ତି କି ନାହିଁ, ଆଣ୍ଡ ଯେ ଅନନ୍ତା ବିଷୟରେ କହିଲେ ସେ ସତ କହୁଛନ୍ତି କି ନାହିଁ, ଆଣ୍ଡ ବୋଉ ବୁଟୁ ଭୂତ ଉପରେ ସେ ବ୍ଲକ୍ ଟାଇମ୍ ଆକା ଯେ ଫାଷ୍ଟ କରିଥିଲେ ସେଇଟା କେତେ ସତ କେତେ ମିଛ ଆମେ ଜାଣିନେ। ତ।
ତ ଏଇଥିପାଇଁ ମୁଁ ଭିଡ଼ିଓ କରିବାର ରିଜନ୍ ଥିଲା, ତମେ ଯଦି ଅନନ୍ତା ଉପରେ କହିଦେଉଛ, ଏବେ ତମ ନାଁରେ ଜଣେ କହୁଛନ୍ତି, ଏଇଟା ତମେ ଆଗ୍ରି କରିବ ତ? ମନୋଜ ମିଶ୍ରଙ୍କୁ ମୋର ଏଇଟା କୋଶ୍ଚିନ୍। ଭିଡ଼ିଓ ଭଲ ଲାଗିଲା କି ନାହିଁ ମନୋଜ ମିଶ୍ରଙ୍କ ଉପରେ? ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାକି ଜୟ ଜଗନ୍ନାଥ, ଜୟ ଶ୍ରୀରାମ।